ଲକ୍ଷ ଲକ୍ଷ ଟଙ୍କାର ଜବତ ହୋଇଥିବା ବାଣକୁ ଜାଳି ନଷ୍ଟ କଲା ଚୌଦ୍ୱାର ପୋଲିସ। ସୂଚନା ଅନୁଯାୟୀ, ଗତ ଦୀପାବଳି ସମୟରେ ବେଆଇନ ଭାବେ ଚୌଦ୍ୱାର ଅଞ୍ଚଳର କିଛି ବ୍ୟବସାୟୀ ବାଣ ମହଜୁଦ ରଖି ଚୋରାରେ ବିକ୍ରି କରୁଥିଲେ। ପୋଲିସ ଏହି ସମୟରେ କିଛି ଦୋକାନ ଉପରେ ଚଢାଉ କରି ପ୍ରାୟ 3 ଲକ୍ଷ ଟଙ୍କାର ବାଣ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରି ଦୁଇଟି ମାମଲା ରୁଜୁ କରିଥିଲା। ଆଜି କୋର୍ଟ ନିର୍ଦ୍ଦେଶ ଅନୁଯାୟୀ ସେହିସବୁ ଜବତ ବାଣକୁ ଚୌଦ୍ୱାର ବଧି ପଡ଼ିଆରେ ଗାତ ଖୋଳି ଜାଳି ପୋତିଥିଲା। ପୋଲିସର ଏହି କାମରେ ଏସ୍ଆଇଡବ୍ଲ୍ୟୁର ସହଯୋଗ ନେଇଥିଲେ। ଏସ୍ଆଇଡବ୍ଲ୍ୟୁର ଟିମ୍ ଏହିସବୁ ବାଣଗୁଡ଼ିକୁ ନଷ୍ଟ କରିଥିବା ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି କହିଛନ୍ତି।
ଆମେ ବିଗତ ଦୀପାବଳି ସମୟରେ ବିଭିନ୍ନ ପ୍ରକାର ଯେଉଁମାନେ ବେଆଇନ ଭାବରେ ବାଣ କାରବାର କରୁଥିଲେ, ସେଗୁଡ଼ାକ ଆମେ ରେଡ଼୍ କରାହେଇଥିଲା। ସେ ସଂକ୍ରାନ୍ତରେ ଚୌଦ୍ୱାର ଥାନାରେ ଦୁଇଟି କେସ୍ ମଧ୍ୟ ରୁଜୁ କରାହେଇଥିଲା। ଯେଉଁ ବେଆଇନ ବାଣ ଜବତ କରାହେଇଥିଲା, ତାକୁ ଆମେ ରଖାହେଇଥିଲା ଏବଂ ଆମର ଡିସିପିଙ୍କ ଥ୍ରୋରେ ଆମେ ଏସ୍ଆଇଡବ୍ଲ୍ୟୁକୁ ରିକ୍ୱେଷ୍ଟ କରିଥିଲୁ ଯେ ସେମାନେ ତାଙ୍କ ଟିମ୍ ପଠେଇକି ତାକୁ ଟେଷ୍ଟିଂ କରନ୍ତୁ ଏବଂ ତାକୁ ଡିସ୍ପୋଜାଲ୍ କରିବାରେ ସାହାଯ୍ୟ କରନ୍ତୁ। ତ ଆକର୍ଡ଼ିଂଲି ତାଙ୍କର ଟିମ୍ ଆଜି ଭୁବନେଶ୍ୱର ଆସିଥିଲେ। ଆମର ଫାୟାର ଅଫିସରଙ୍କୁ ବି ଆମେ ରିକ୍ୱେଷ୍ଟ କରିଥିଲୁ, ତାଙ୍କର ଫାୟାର ଗାଡ଼ି ଏବଂ ତାଙ୍କର ଟିମ୍ ଉପସ୍ଥିତିରେ ତାକୁ ସେଗୁଡ଼ାକ ବାଣ ଗୁଡ଼ାକ ସବୁ ସେମାନେ ଟେଷ୍ଟିଂ କରିସାରିଲା ପରେ, ଯେହେତୁ ଏଗୁଡ଼ାକ ଏକ୍ସପ୍ଲୋସିଭ୍ ମେଟେରିଆଲ୍ ଅଛି, ଆମ ଥାନାରେ ରହିବା ପାଇଁ ଗୋଟେ ହାଜାର୍ଡ଼ସ୍ ଅଛି, ରିସ୍କି ଅଛି ଏବଂ ଆମର ସରକାରୀ ନିର୍ଦ୍ଦେଶନାମା ବି ସେଇ ହିସାବରେ ଅଛି, ଥାନାରେ କୌଣସି ପ୍ରକାର ଆମେ ସବୁ ଜିନିଷକୁ ରଖିପାରିବୁ ନାହିଁ। ତେଣୁ ସେଇ ନିର୍ଦ୍ଦେଶନାମା ଅନୁସାରେ ଆମେ ତାକୁ ଆଜି ଡିସ୍ପୋଜାଲ୍ କରାହେଲା।
କେତେ ସଂଖ୍ୟକ ବାଣ ସାର୍, କେତେଟା ଦୋକାନ ଉପରେ ଚଢ଼ାଉ?
ପ୍ରାୟ 3-4 ଦୋକାନରେ ସେତେବେଳେ ଆମେ ଚଢ଼ଉ କରାହେଇଥିଲା, ଆମର କେସ୍ କରାହେଇଥିଲା। ବାଣ ପ୍ରାୟ ଆମର ଗୋଟେ ଗାଡ଼ି ବାଣ ଆଜି ପ୍ରାୟ ଥିଲା ଆମ ପାଖରେ ଯେଉଁଟା, ସେ ବାଣ ଗୁଡ଼ାକ ସବୁଗୁଡ଼ାକ ଆଜି ଡେଷ୍ଟ୍ରକ୍ସନ୍ କରିଥିଲା।
ମୂଲ୍ୟ କେତେ?
ମିନିମମ୍ ମୂଲ୍ୟ 2-2.5 ଲକ୍ଷ ଟଙ୍କା ହେବ।